ନମସ୍କାର। ଆଜି ଗୋଟେ ଭାରି ଆଶ୍ଚର୍ଯ୍ୟ ଲାଗିଲା ମୋତେ ଗୋଟେ କଥା, ଯେଉଁଠି ଜୀବନଶୈଳୀ ବନ୍ଧା ପଡ଼ିଛି। ଯେମିତିକି ଗାଡ଼ି ଡ୍ରାଇଭର ମାନେ, ସମସ୍ତେ ଗାଡ଼ି ଡ୍ରାଇଭର ମାନେ ଗନ୍ତବ୍ୟ ସ୍ଥଳର ଭାଇମାନଙ୍କୁ ପହଞ୍ଚାଉଛନ୍ତି। ଭାରି ଖୁସିର କଥା। ରାତି ଅନିଦ୍ରା ହେଇକି ହଉ କିମ୍ବା ଦିନରେ ଏଇ ଯେଉଁ ଖରା ବର୍ଷା କାକର ଖାଇକି ହଉ, ଏ ଯେଉଁ ଖରାରେ ଆପଣମାନେ ଘରୁ ବାହାରି ପାରୁନାହାନ୍ତି, କୁଲର୍ ଏସି ଲଗେଇକିରି ବସୁଛନ୍ତି, ସେ ଜାଗାରେ ବିଶ୍ୱାସ କରିପାରିବେନି, ଖରାରେ ଭୁବନେଶ୍ୱର ହଉ, କଟକରୁ ହଉ, ଗଞ୍ଜାମରୁ ହଉ, ରାଉରକେଲାରୁ ହଉ, କଲିକତାରୁ ହଉ, ଭାଇମାନଙ୍କୁ ଆଣିକି ପହଞ୍ଚଉଛନ୍ତି। ସମସ୍ୟା ହେଉଛି ଏଇଟା ଭାରି ଦୁଃଖଦ ବିଷୟ। ଶୌଚ କରିବା ପାଇଁ ସରକାର, ମୋଦି ସରକାର ଯାହା ଗୋଟେ ବଢ଼ିଆ ସୁବିଧା ସୁଯୋଗ କରିଛନ୍ତି, ଘରେ ଯାଇକରି ସମସ୍ତେ ଶୌଚ କରିବେ, ବାହାରେ କରିବେ ନାହିଁ। ମାନେ ଦୁଃଖ ଲାଗୁଛି। ମୁଁ ବର୍ତ୍ତମାନ ଚାନ୍ଦବାଲିରେ ଅଛି। ଚାନ୍ଦବାଲି ବସଷ୍ଟାଣ୍ଡରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି, ଆପଣ ମଧ୍ୟ ବୁଝିପାରିବେ ଯେ କି ଏ ଯେଉଁ ଉଦୁଉଦିଆ ଖରାରେ ରାତିରେ ଯେଉଁମାନେ ଗାଡ଼ି ଚଲେଇକି ଆସୁଛନ୍ତି ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚଉଛନ୍ତି ଭାଇମାନଙ୍କୁ, ଡ୍ରାଇଭରମାନେ ରାତି ଅନିଦ୍ରା ହେଇକି ଆସୁଛନ୍ତି, କଣ୍ଡକ୍ଟରମାନେ, ହେଲ୍ପରମାନେ ରାତି ଅନିଦ୍ରା ହେଇକି ଆସୁଛନ୍ତି। ଆସିକି ନିଜ ଲାଜ ଲୁଚେଇବା ପାଇଁ ଯେଉଁ ଶୌଚ ହେବା ଦରକାର, ଝାଡ଼ା ଯିବା ଦରକାର, ସେମାନେ ଏଇ ଜାଗାରେ କରୁଛନ୍ତି। ଭାରି ଖୁସି ଲାଗୁଛି। ଦେଖନ୍ତୁନି, ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଜାଗାରେ କରୁଛନ୍ତି। ନଈ ଦେଖନ୍ତୁ, ଚାନ୍ଦବାଲି ବୈତରଣୀ ନଈ। ଏଠି ଗୋଟେ ବସଷ୍ଟାଣ୍ଡ ନାହିଁ। ଆପଣମାନେ ଏଇ ଦେଖିପାରୁଥିବେ, ଏଇ ଜାଗାରେ ଯେଉଁଠି ଆପଣ ଛେପ ପକାଇବାକୁ ଖରାପ ଲାଗୁଛି, ସେଇ ଜାଗାରେ ସେମାନେ ରହୁଛନ୍ତି। ସେଇ ଜାଗାରେ ସେମାନେ ରହୁଛନ୍ତି ଏବଂ ଝାଡ଼ା ମଧ୍ୟ ସେପଟକୁ ଯାଉଛନ୍ତି। ଯେଉଁ ବାସ୍ନା ବାସୁଛି, ଆପଣମାନେ ବି ନିଜେ ଅନୁଭବ କରିପାରିବେନି। ତାମାନେ ସରକାର ସୌନ୍ଦର୍ଯ୍ୟକରଣ କରୁଛନ୍ତି। ତା ସେପାଖକୁ ଚାନ୍ଦବାଲି ଗୋଟେ ପାର୍କ ଅଛି, ସୁନ୍ଦର ପାର୍କ। ପାର୍କ କରାହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପାର୍କ କରାହେଉଛି। ସ୍କୁଲ କାନ୍ଥକୁ କ'ଣ କରାହେଉଛି ସେଇଟା ମୁଁ ତ ଜାଣିନି, ଭିତରକୁ ପଶି ନାହିଁ। କିନ୍ତୁ ସ୍କୁଲର ବାହାର ପେଣ୍ଟିଂ କରାହେଉଛି। ଯେଉଁ ଓଭରବ୍ରିଜ୍ ଗୁଡ଼ାକ ରହିଛି, ଓଭରବ୍ରିଜ୍ ଗୁଡ଼ାକ ପେଣ୍ଟିଂ କରାହେଉଛି। କିନ୍ତୁ ଦୁଃଖଦ ଲାଗୁଛି, ଆକ୍ଚୁଆଲି ଯେଉଁମାନେ ସୈନିକ, ସେମାନଙ୍କ ପାଇଁ କୌଣସି ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ କାର୍ଯ୍ୟ କରାଗଲା ନାହିଁ। ସମସ୍ତ ତହସିଲଦାରଙ୍କ ପାଖରୁ ଆରମ୍ଭ କରି ସମସ୍ତ ଆଇଆଇସିଙ୍କ ପର୍ଯ୍ୟନ୍ତ, ବିଡ଼ିଓ ମହୋଦୟଙ୍କ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟର ମହୋଦୟଙ୍କ ପର୍ଯ୍ୟନ୍ତ, ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ଭାଇମାନଙ୍କ ପର୍ଯ୍ୟନ୍ତ, ମାନେ ସାର୍ମାନଙ୍କ ପର୍ଯ୍ୟନ୍ତ କଥା ପହଞ୍ଚି ସାରିଛି ଏବଂ ସେମାନେ ମଧ୍ୟ ହୃଦଗମ କରୁଛନ୍ତି। କିନ୍ତୁ 5ଟି ସରକାର ଏବଂ ଯେଉଁ ସଚିବ ସାର୍ ମହୋଦୟ, ତାଙ୍କୁ ବି ଗୋଟେ ନିହାତି ଖରାପ ଲାଗିବା ଦରକାର। ଯେଉଁମାନେ ଜୀବନଯାପନରେ ଆମମାନଙ୍କୁ ମୂଳ ସାହାଯ୍ୟ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, ଗୋଟେ ବ୍ୟବସ୍ଥା କରିବା ଦରକାର। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ଜାଗାରେ ପତା ଖଣ୍ଡେ ହଲିବ ନାହିଁ ଯଦି ଗାଡ଼ି ନ ହଲୁଛି, ସେ ଜାଗାରେ ଆମେମାନଙ୍କର ଯେଉଁ ଭାଇ ଅଛନ୍ତି, ଆମମାନଙ୍କ ଭାଇ, ସେମାନେ ବାହାରେ ଝାଡ଼ା ଯାଉଛନ୍ତି। ସେପଟରେ ପାର୍କ, ଏପଟରେ ଆପଣ ଦେଖନ୍ତୁ ଶୌଚ କରିବା ଜାଗା। ଡ୍ରାଇଭର ମାନେ, ହେଲ୍ପର ମାନେ, କଣ୍ଡକ୍ଟର ମାନେ ହିଁ ଶୌଚ କରୁଛନ୍ତି, ଅଲଗା କେହି ନୁହେଁ। ଠିକ୍ ଏପଟକୁ ଉଲଟେଇକି ଯଦି ଦେଖେଇବି, ଏଇଟା ହେଉଛି ଆଜ୍ଞା ଦେଖନ୍ତୁ ଚାନ୍ଦବାଲିର ପାର୍କ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନା ଏଠି ପାର୍କ ଅଛି, ନା ଏଠି ଲାଟ୍ରିନ୍ ଅଛି, ନା ସେଠି ବାଥରୁମ୍ ଅଛି, ନା ଏଠି ଗୋଟେ ରେଷ୍ଟ ରୁମ୍ ଅଛି। ଏ ଯେଉଁ ଉଦୁ ଉଦିଆ ଖରାବେଳେ ଆପଣମାନେ ଏସି ଲଗେଇକି ଶୋଉଛନ୍ତି, ସେମାନେ ଏଇ ଗାଡ଼ିରେ ଶୋଉଛନ୍ତି। 40 ଡିଗ୍ରୀଟା, ଏଇ ଯେଉଁ ଟିଣ ବଡ଼ି 40 ଡିଗ୍ରୀଟା ଆପଣମାନଙ୍କୁ ଅନୁଭବ କରିପାରିବେନି। 40 ଡିଗ୍ରୀଟା 50 ଡିଗ୍ରୀ, 55 ଡିଗ୍ରୀ ହେଇଯାଉଥିବ ଏ ଟିଣଟା ପାଚିଲା ପରେ। ତା ଦେହରେ ଡ୍ରାଇଭର ମାନେ ଏବଂ କଣ୍ଡକ୍ଟର, ହେଲ୍ପର ମାନେ ଡ୍ୟୁଟି କରୁଛନ୍ତି। କେତେ କଷ୍ଟଦାୟକ। ପ୍ରଶାସନିକ ପାଖକୁ ଭିଡ଼ିଓଟି ପହଞ୍ଚି ପାରୁନି, ଦୁଃଖଦ ଲାଗୁଛି ସେଇଟା। ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବଡ଼ ଦୁଃଖ।
ଯେ କି ପ୍ରଶାସନ ପାଖରେ ମୋ ଭିଡ଼ିଓଟା ପହଞ୍ଚି ପାରୁଛି କି ନାହିଁ, ଏଇଟା ସନ୍ଦେହ ଲାଗୁଛି। ନା ପହଞ୍ଚିକି ସେମାନେ ନ ଶୁଣୁନାହାନ୍ତି, ଚୁପଚାପ ରହିଯାଉଛନ୍ତି, ତାହା ମଧ୍ୟ ଗୋଟେ କଥା। ତ ଅନୁରୋଧ କରିବି ସମସ୍ତଙ୍କୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଭାଇ। ଆଉ କିଛି କରନ୍ତୁ ନ କରନ୍ତୁ ମତଲବ ନାହିଁ, କିନ୍ତୁ କମ୍ ସେ କମ୍ ସେୟାର କରନ୍ତୁ, ସରକାରଙ୍କ କାନରେ ପହଞ୍ଚୁ। ଆବାଜଟା ଯଦି କୂଅ ବେଙ୍ଗ ପରି ରହିଯିବ, ତାହେଲେ ଭଲ ଲାଗିବ ନାହିଁ।